ପ୍ରାୟ ଦିଶେ।
ଆଜି ସଂସାରରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି।
ଜଳଧି।
ଆଜି ବୃନ୍ଦାବନରେ ଛୋଟିଆ ନଦୀ ବା ନାଳ ହୋଇ ଓରଗ୍ରାମ ଜନ ସମୁଦ୍ରରେ ମିଶିବା ପାଇଁ ଆସିଛି।
ହଁ ହଁ ଆସିଛି।
ସିଏ ହେଲେ ସଂକୀର୍ତ୍ତନ ଗାୟକ ଆମ ଓଡ଼ ଗ୍ରାମର।
ହଁ ହଁ
ଆମେ ହେଲୁ ଦୁଆରୀ ଗାୟକ। ମନେ ମନେ ଗୋଟିଏ କଳା ନା।
ଆଉ
କଳାକାର ଜୀବନ କାହିଁକି ଦୁଃଖମୟ ଜୀବନ? କୋଉଦିନ କଳାକାର ଯଦି ଗହଣା ରଖିଛି, କୋଉଦିନ ଟେଣ୍ଟ ତଳେ ରହି କଳା ପରିବେଷଣ କରିବ, କୋଉଦିନ ଛାତ ଘରେ ରହି କଳା ପରିବେଷଣ କରିବ।
କରିଥାଏ। କରିବ।
କଳାକାର ନିଜେ ଜଳି
ଅନ୍ୟକୁ
ହସାନ୍ତି,
ଆଲୋକିତ କରିଥାଏ।
ଆଚ୍ଛା।
ଭାଇ ଦେଇଛନ୍ତି 51 ଭାରତୀୟ ମୁଦ୍ରା।
ଆଚ୍ଛା।
ଆମେ ତ କିଛି ଦେଇପାରିବାନି।
ନା ନା।
ଦବା ବାଲା ସେଇ ହଉ, ଗୋଟିଏ ବାଲା ସର୍ଟକଟରେ କହିବା।
ଉପର ବାଲା। ହଁ ହଁ।
କହିଲେ ତରକାରୀ ପୁରୀ ମଣ୍ଡନ ରସଗୋଲା ଅଧିକା। ଏ ପୁରୀ ସିଂଘଡ଼ା କରିଦେବ ପାତୁ ମହ ପଦ୍ମନାଭ। ଜଳଖିଆ ପାଗ ଗୋଟେ ଆସିଲା।
ଆଚ୍ଛା।
ତରକାରୀ, ସିଙ୍ଗଡ଼ା।
ପୁରୀ, ଆଚ୍ଛା, ରସଗୋଲା।
ତା ଭିତରେ ରସଗୋଲା ଅଛି।
ଅଛି।
ଆଜ୍ଞା ଆସିଲା ଜଳଖିଆ ପାଗ ଆସିଲା, ଜଳଖିଆଟେ ଆସିଲା।
ଆଚ୍ଛା।
ତା ଭିତରକୁ ଟିକେ ଯିବା।
କଣ ଅଛି?
ତର୍କ କହିଲେ ଯେ କି
ତର୍କର ଐରି ହେଲେ, ଐରି ହେଲେ ଯେ କି ନାରାୟଣ।
ଇଏ ଜଗନ୍ନାଥ ଜଗନ୍ନାଥ।
ଆଚ୍ଛା।
ପୁରୀ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି, ପୁରୀ ଆସିଲା।
ଆଚ୍ଛା।
ସିଂହଡ଼ା କହିଲେ ତାଙ୍କ ସିଂହଦ୍ୱାରରେ ବ୍ରହ୍ମା ବଶିଷ୍ଠ ନାରଦ।
ଆଚ୍ଛା, ଯେଉଁ ପଦାରବିନ୍ଦକୁ ସଦା ସର୍ବଦା ଭଜନ ଅର୍ଚ୍ଚନ କରନ୍ତି।
ଆଜି ସେଇ ଜଗନ୍ନାଥ ଜଗନ୍ନାଥ, ସେଇ କାଳିଆ ସାଆନ୍ତ।
ଆଚ୍ଛା।
ଶ୍ରୀନିବାସ ଭାଇଙ୍କର, ତାଙ୍କ ସପରିବାରର, ଏ ଅନୁଷ୍ଠାନର ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ ବୋଲାନ୍ଦେ କବା।
ଆଚ୍ଛା।
ଭାଇଙ୍କର ଆହୁରି ତିନିଟା ପ୍ରଶ୍ନ ଅଛି ତା ଭିତରେ।
ହଁ, ଦାନ ଦେଇଛନ୍ତି, ଆଉ ଦକ୍ଷିଣା କିଏ ଦେବ?
ଆଜ୍ଞା, ମନ୍ଦୋଦରୀ ଭଲ ନାମଟା କଣ?
ଆଚ୍ଛା।
ବୁଝୁଛ କି?
ହଁ।
ସେ ରାମାୟଣ କଥା ତାଙ୍କ ଗାଁରେ ଓଡ଼ଗାଁ ପାଇସାରି ରାମାୟଣ ଫୁଲ ହବ। ଦେଖିବା, ଯାହା ଜାଣିଛ କୁହ, କହିବାକୁ ପ୍ଲଟକୁ ଯାଇକି ମୁଁ କହିବି।
ଆଚ୍ଛା।
ଆଉ ମନ୍ଦୋଦରୀ ପ୍ରଥମ ପୁତ୍ର ନାମ କଣ? ନାଇଁ ନାଇଁ, ପୁତ୍ର ତ କହିଛନ୍ତି, ସ୍ୱାମୀ ଗଲା। ନାଇଁ ନାଇଁ। ତାପରେ ମନ୍ଦୋଦରୀ ପ୍ରଥମ ସ୍ୱାମୀ ନାଁଟା କଣ କହିଲା? ତାକୁ ମନ୍ଦୋଦରୀ କାହିଁ କହିଲା ହେଲା?
ଆଚ୍ଛା।
ଏଇଠି ଯେତିକି ଜାଣିଛି କାମ ଦେଇଯିବ। କହିଲା, କେତେ ହେଉଛୁ ଜଙ୍ଗଲ ଜଙ୍ଗଲ କାଠ ବେଙ୍ଗ। କେତେ ହେଉଛୁ ତ ଆମେ ଦୁଆରେ ଯାଉଛୁ ଆଜ୍ଞା। କେତେ ହେଉଛୁ ଜଙ୍ଗଲ ଜଙ୍ଗଲ କାଠ ବେଙ୍ଗ।
ବେଙ୍ଗରୁ ବେଙ୍ଗପତି ମାଣିକ
ଆଜ୍ଞା, ଦିନକର ଘଟଣା ହଉଛି କଣ? ମାଣ୍ଡବ୍ୟ ଋଷିଙ୍କ ପାଖରେ, ମାଣ୍ଡବ୍ୟ ଋଷି।
ମାଣ୍ଡବ ଋଷି ଦିନକର ତପସ୍ୟାକୁ
ତାଙ୍କ ପାଖରେ ଆଜ୍ଞା ଗୋଟେ ବେଙ୍ଗୁଟାଏ ଥାଏ, ଗୋଟେ ଛୋଟିଆ ବେଙ୍ଗ ଥାଏ। ମାଣ୍ଡବ୍ୟ ଋଷି ସଦା ସର୍ବଦା ଯାଆନ୍ତି ତପସ୍ୟା କରିବା ପାଇଁ। ଗୋଟିଏ ଗାଈ ରଖିଥିଲେ, ସେ କ୍ଷୀର ପାନ କରିକି ଯାଆନ୍ତି କୁଆଡ଼େ ନା ତପସ୍ୟା କରିବା ପାଇଁ।
ଯାଆନ୍ତି।
ମଣ୍ଡେ ମଣ୍ଡେ କ୍ଷୀର ବି ଏ ବେଙ୍ଗୁକୁ ଦଉଥାନ୍ତି।
ହଁ ହଁ।
ଅବଶିଷ୍ଟ। ଦିନକର ହୋଇଛି କଣ?
କଣ ହେଇଛି?
ମାଣ୍ଡବ୍ୟ ଋଷି ଯାଇଛନ୍ତି ତପସ୍ୟା କରିବାକୁ। ଗୋଟିଏ ବିଷଧର ସର୍ପ ଆସିଲା ଆଜ୍ଞା।
ଆସିଲା।
ବେଙ୍ଗ ଦେଖୁଛି, ଏ ବିଷଧର ସର୍ପ କଣ କରିଛି? ସେ କ୍ଷୀର ପାତ୍ରରେ ବିଷକୁ ଛାଡ଼ିକି ଯାଇଛି।
କ୍ଷୀର ପିଇବ।
ଦେଖିଲା କିଏ ସେ?
ବେଙ୍ଗ, ବେଙ୍ଗ।
ଏ ବେଙ୍ଗ ଦେଖୁଛି।
ଦେଖୁଛି।
ଆଜ୍ଞା, ରାମାୟଣ ପୁରାଣ କଥା, ଖାଣ୍ଟି ପୁରାଣ। ଯେତେବେଳେ ବେଙ୍ଗ ଦେଖୁଛି, ବେଙ୍ଗ ଚିନ୍ତା କଲା, ଋଷି ତପସ୍ୟାରୁ ଆସିଲେ କ୍ଷୀର ପାନ କରିବେ ନା କି?
ହଁ। ହଁ ହଁ। ହଁ।
ବିଷକୁ ଯିଏ ଖାଇବ ସିଏ ମରିବ।
ମରିବ।
ବିଷ ଖାଇଲେ ଲୋକ ବଞ୍ଚିବ କି?
ନାଇଁ ନାଇଁ।
ତାଙ୍କ ରାମାୟଣ ଅଛି, ମନୁଷ୍ୟ ଖାଇଲେ ବିଷ ଅବଶ୍ୟ ମରଇ।
ମହାଦେବ ବିଷ ଖାଇ ନ ଲେଖି ପାରିବ।
କିନ୍ତୁ ମନୁଷ୍ୟ ବିଷ ଖାଇଲେ ଆଜ୍ଞା ମରିବ।
ମରିବ।
ବେଙ୍ଗ ଜାଣିଛି, ଯେତେବେଳେ ଜାଣିଲା ଋଷି ବିଷ ପାନ କରିଦେବେ, ବୋଲା ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ ହଁ। ଆଚ୍ଛା। ଜଗତ ଉଦ୍ଧାର।
ଜଗତ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଶର ସ୍ୱରାଜେ ଯେତେ ବଡ଼ ଗାଢ଼, ପଡ଼ି ପୁରୁ ତହିଁ ମୋର ମାଂସ ହାଡ଼। ଏତିକ ଚିନ୍ତା କରି ବେଙ୍ଗ ସେଇ କ୍ଷୀର ପାତ୍ରରେ ଆଜ୍ଞା ପଡ଼ିଗଲା।
ଆଚ୍ଛା। ବିଷ।
ପଡ଼ିଗଲା।
ଯେତେବେଳେ କ୍ଷୀର ପାତ୍ରରେ ପଡ଼ିଛି, ବେଙ୍ଗ ବି ଛାତି ପଡ଼ିଲାଣି, ଛାତି ପଡ଼ିଲାଣି,
ଆଚ୍ଛା।
ଛାତି ପଇଲାରୁ
ମଲା ବେଙ୍ଗ, ମରିଗଲା।
ମାନେ ମରିଗଲା ବୋଲି। ହଁ।
ଋଷି ତପସ୍ୟାରୁ ଆସିଲେ,
ଆଚ୍ଛା।
କ୍ଷୀର ପାନ କରିଲେ।
ଦେଖିଲେ ଆସିକି ବେଙ୍ଗ ଆକାଶରେ ଉପରକୁ ଚେତି ମାରିକି ଅଛି, ଗୋଡ଼ ଜଣାକ ଚାରିଟାଙ୍କ ଉପରକୁ।
ଉପରକୁ ଅଛି।
ଋଷି ଭାରି କ୍ରୋଧରେ ଆସିଲେ।
ରାଗରେ।
ତାଙ୍କର କ୍ଷୁଧା ସମୟ ନା, ଭୋକ ସମୟରେ ଆସୁଛନ୍ତି। ଯେତେବେଳେ କ୍ଷୀର ପାତ୍ରରେ କୀଟ ଦେଖିଲେ, ରାଗରେ ବେଙ୍ଗକୁ ଅଭିଶାପ
କଣ ଅଭିଶାପ ଦେଲେ?
କହିଲେ, ରେ ବେଙ୍ଗ, ତୁ ଯଦି ମୋ ଉପକାର ପାଇଁ ପଡ଼ିଥିବୁ ଗୋଟେ ସୁନ୍ଦର ଝିଅ ହବୁ,
ହଁ।
ଝିଅଟିଏ ହବୁ।
ଆଚ୍ଛା।
ନାଇଁ ଯଦି ମୋ ଅପକାର ପାଇଁ ପଡ଼ିଛୁ ତୁ କୀଟରୁ କୀଟ ହୋଇଯା।
ଆଚ୍ଛା।
ସେଇଠି ବେଙ୍ଗ ତ ଭଲ ପାଇଁ ପଡ଼ିଛି ଭାଇ, ଗୋଟିଏ ସୁନ୍ଦର ଝିଅ ହେଲା।
ଆଚ୍ଛା। ଏହା ବେଙ୍ଗରୁ ବେଙ୍ଗବତୀ ବାଲି ସହିତ ପ୍ରୀତି।
ଏଇଠାରୁ ଯାହା ହେଲା ଶୁଣ ସୁଜନ। ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ଧୀର ଭାବେ ଶୁଣୁଥିବେ ପଣ୍ଡିତ ଜନ, ଧୀର ଭାବେ। ଆଜ୍ଞା, ବେଙ୍ଗ ଉପକାର ହେତୁ ପଡ଼ିବା ଲାଗି ସେ ଗୋଟେ ସୁନ୍ଦର ଝିଅ ହେଲା ଋଷିଙ୍କ ବାକ୍ୟ।
ହଁ। ବେଙ୍ଗରୁ ବେଙ୍ଗବତୀ ବାଲି ସହିତ ପ୍ରୀତି।
ଯେତେବେଳେ ବେଙ୍ଗବତୀ କନ୍ୟା ବୟସ ଯୁବା ହେଲା, ମେଚୁରିଟି ପାଇଲା, ଘର ଯୁକ୍ତ ହେଲା, ଲକ୍ଷ୍ୟ ପାଇଲା ବାଳିର,
ହଁ ହଁ। ହଁ ହଁ। ଆଚ୍ଛା। ବାଲିର ଲକ୍ଷ୍ୟ ପଇଲା, ପୁଷ୍ପ ଉଦ୍ୟାନରେ ଦେଖିଲା ଯେ କି ବେଙ୍ଗବତୀ କନ୍ୟାକୁ, ସେଇ ଦିନଠୁ ତାଙ୍କର ଆକର ଭାବ ଲାଭ ଚାଲିଲା। ହେଠି ହେଲେ ଏକ ହଁ
ବାଳି ସହିତ ପ୍ରୀତି କଲା। ଏଇଠିର ଏଠି ପ୍ରମାଣ ହେଲା, ପ୍ରଥମ ହେଲା ଯେ କି ବାଳି
ବାଳି।
ମନ୍ଦୋଦରୀ ସେଠି ମନ୍ଦ କାମ କରିବା ଲାଗି ମନ୍ଦୋଦରୀ ହେଲା।
ଆଚ୍ଛା।
ବେଙ୍ଗରୁ ବେଙ୍ଗବତୀ ବାଳି ସହିତ ପ୍ରୀତି, ଜନ୍ମ ହୋଇଛି ଅଙ୍ଗଦ ନା କି?
ଆଚ୍ଛା। ଧୀର। ଏଠି ପ୍ରସ୍ତାବ ପକେଇଲେ କିଏ? ସେ ମାଣ୍ଡବ୍ୟ ଋଷି ପ୍ରସ୍ତାବ ପକେଇଲେ ଯେ କି ରାବଣ ସହିତ ଯେ ଏ ବେଙ୍ଗବତୀ କନ୍ୟାକୁ ଆଉ ରଖିବିନି ଇଏ, କାହିଁକି ନା ଇଏ ବର୍ତ୍ତମାନ ପ୍ରୀତି ବାଲି ସହିତ କରିବାକୁ ଯାଉଛି, ୟାକୁ ବିବାହ କରିବି।
ରାବଣ ସହିତ ପକେଇଲେ କରିଦେବା।
ଏଠି ଯେତେବେଳେ ଏକଥା ରାବଣ ଶୁଣିଲା, ରାବଣ ଗୋଟେ ଫାଳ ଧରିଲା, ଇଆଡ଼େ ବାଲି ଗୋଟେ ଫାଳ ଧରିଲା।
ହଁ।
ରାବଣ ଦେଲା ଚିରି
ହେଲୁ ତୁ ମନ୍ଦୋଦରୀ
ଆରେ ଦିଅର ସଙ୍ଗେ କଲୁ ଭାବରେ କାଠ ବେଙ୍ଗ।
ଆଜ୍ଞା ବୁଝନ୍ତୁ, ପ୍ରଥମ ପୁତ୍ର ପ୍ରଥମ ସ୍ୱାମୀ ବାଳି, ଦ୍ୱିତୀୟରେ ହେଲା ହଉ ଯାହା ଜାଣିଥିଲା ଭାଇ କହିଲା ବୁଝାଇ, ଦୋଷ କ୍ଷତି
ଯେ କି ଅଙ୍ଗଦ, ଯେ କି ବାଳି, ଯେ କି ରାବଣ। ବୁଝାଇ ପଣ୍ଡିତ ଗୋସାଇ।
ଶ୍ରୀନିବାସ ନନା, ସେ ଆମର ନନା ହେବେ।
ହଁ ହଁ।
ହଉ, ସିଏ ହେଲେ ବଡ ଭାଇ, ଯାହା ହେଲେ ମୋ ଆଗରୁ ସିଏ ଭାଇ ଭାଇ ବଡ ଭାଇ ବଡ ସଦା କାଳେ କାଳେ ବଡ।
ଆଚ୍ଛା, ହଁ। ବଡ଼।
ହଉ, ଦୋଷ ଜନ୍ମ ଧରିବ ସୁଜ୍ଞାନୀ ଯେ ନର, ଭାରତ ଲୀଳା ନଥ କରିବା
ଚାଲ
କଥା ଶୋଇଲା।
ତାହେଲେ ଇଏ କିଏ ସେ?
ଇଏ କିଏ ସେ?
ହଁ।
ବାରିଜ ଭଣଜା ଆଜ୍ଞା, ହେ ବାରିଜ ଭଣଜା, ଆଜି ଭଗ୍ନୀ ତବ ଆସିଛି ହେ ବାରିଜ ଭଣଜା।
ଆଚ୍ଛା। ଏ।
ଆଜି କୃଷ୍ଣମୟୀ ସୁତଙ୍କୁ